ଘାୟଲ ଯୁବକଙ୍କ ଅପରେସନ ଆଘାତକୁ ଚ୍ୟାଲେଞ୍ଜ। ଭାଇଚାରାର ସହରରେ ଭାଇଗିରି ପାଇଁ ଆତଙ୍କ। ଖଣ୍ଡା, କାତି, ବନ୍ଧୁକ ସାଙ୍ଗକୁ ନନଷ୍ଟପ୍ ଗାଳି। ଟ୍ରେନ୍ ଲାଇନ୍ରେ ବିପଦ ସଂକୁଳ ଅବସ୍ଥାରେ ଭିଡିଓ। ଭଲ ଭାବେ ଦେଖନ୍ତୁ ଏହି ଭିଡିଓ। ଭାଇଗିରି ପାଇଁ ଭାଇଚାରାର ସହର କଟକରେ ସବୁ ସୀମା ଟପିଛନ୍ତି ଏ ଯୁବକମାନେ। ହାତରେ ବନ୍ଧୁକ, ଖଣ୍ଡା ଧରିବା ସହ ଅଶ୍ଳୀଳ ଭାଷାରେ ଅନର୍ଗଳ କରୁଛନ୍ତି ଗାଳିଗୁଲଜ। ଯୁବାବସ୍ଥାରେ ମତୁଆଲା ହୋଇ ଘାରିଛି ଡନ୍ ବନିବାର ନିଶା। କେତେବେଳେ ବାଲିଘାଟରେ ତ ଆଉ କେତେବେଳେ ଟ୍ରେନ୍ ଲାଇନ୍ରେ ବିପଜ୍ଜନକ ଅବସ୍ଥାରେ ବନାଉଛନ୍ତି ରିଲ୍ସ। ନିଜକୁ କଟକ ଟୋକା ବୋଲି ବେଶ୍ ଗର୍ବରେ କହୁଥିବା ଏହି ଯୁବକମାନଙ୍କ ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି, ଯାହାକୁ ନେଇ ବିଭିନ୍ନ ମହଲରେ ଆତଙ୍କର ବାତାବରଣ ଦେଖାଦେଇଥିବା ବେଳେ ତୁରନ୍ତ ଏମାନଙ୍କୁ ସାବାଡ଼ କରିବାକୁ ଦାବି ହୋଇଛି।
କିପରି ଭାବରେ ଏମାନଙ୍କୁ ପୁରା ମାନେ ଦମନ କରାଯିବ ଏବଂ ଏପରି ଯେଉଁ ଦୁଇଟି ଗୋଷ୍ଠୀ ୟାକୁ କରିଛନ୍ତି, ଆଙ୍କୁ ସମସ୍ତଙ୍କୁ ଗିରଫ। ପୁଲିସ କିଛି ଅଫିସକୁ ସସ୍ପେକ୍ଟ ରଖିଛି, କିଛି ଲୋକଙ୍କୁ ଅଟକ ରଖିଛି ଏବଂ କିଛି ଲୋକଙ୍କୁ ତାଙ୍କ ନଜରବନ୍ଦୀ ରଖିଛି କି ସେମାନଙ୍କୁ ସମସ୍ତଙ୍କୁ ମାନେ ପନିସମେଣ୍ଟ ଦିଆଯାଉ।
ବେଶ୍ କିଛି ଦିନ ଧରି ରାଜଧାନୀରେ ଖଟି ଆଳରେ ଲୋକଙ୍କ ମନରେ ଛାନିଆ ସୃଷ୍ଟି କରିଥିବା ଯୁବକଙ୍କ ନିଦ ହଜାଇ ଦେଇଛି କମିଶନରେଟ୍ ପୋଲିସର ଅପରେସନ ଆଘାତ। ରକ୍ତଚରିତ୍ର ମ୍ୟୁଜିକ୍ ତାଳେ ତାଳେ ନିଶା ଖାଇ ବନ୍ଧୁକ ଓ ଖଣ୍ଡା ବୁଲାଉଥିବା ଯୁବକଙ୍କ ଭାଇଗିରି ଛଡ଼ାଇବା ପାଇଁ ସରକାରୀ ଜାଗାରେ ଥିବା ତାଙ୍କ ଘର ଭାଙ୍ଗିଛି। ଚେଙ୍ଗ ଓ ସନିଆଙ୍କ ସହ ମୋଟ 9 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ 20 ଜଣଙ୍କୁ ଏବେ ବି ଖୋଜୁଛି ପୋଲିସ। ଏଣୁ ଯେଉଁମାନେ ବି ଶସ୍ତା ଲୋକପ୍ରିୟତା ପାଇଁ ଆଇନକୁ ହାତକୁ ନେଉଛନ୍ତି ବା ମାରଣାସ୍ତ୍ର ଧରି ବୁଲୁଛନ୍ତି, ସେମାନଙ୍କୁ ପୋଲିସ ତଦନ୍ତ ପରିସରଭୁକ୍ତ କରିଥିବା କହିଛନ୍ତି ଭୁବନେଶ୍ୱର ଡିସିପି।
2 ଜଣ ଗତକାଲି କୋର୍ଟରେ ଆତ୍ମସମର୍ପଣ କରିଛନ୍ତି, ସେମାନଙ୍କୁ ରିମାଣ୍ଡ ପ୍ରେୟାର କରାଯାଉଛି। ତା ବ୍ୟତୀତ ଅନ୍ୟ ଯେଉଁମାନେ ଅଛନ୍ତି ତାଙ୍କୁ ଧରିବାର ନିରନ୍ତର ପ୍ରଚେଷ୍ଟା ଚାଲିଛି। ଏଇଭଳିଆ ଯେଉଁମାନେ କ୍ରାଇମ୍ର ରାସ୍ତା ଆପଣେଇବା, ଲୋକଙ୍କୁ ଭୟଭୀତ କରିବା ରାସ୍ତା ଆପଣେଇବା, ଏଇ ଯେଉଁ ରାସ୍ତାଟା ଅଛି ସବୁବେଳେ ଜେଲକୁ ହିଁ ଲିଡ୍ କରେ। ଏବେ ଆମର ଫୋକସ୍ ଅଛି ଯେଉଁ 29 ଜଣ ସେମାନେ ଗ୍ରୁପ୍ ଫର୍ମେସନ୍ କରିଥିଲେ, ସେ 29 ଜଣଙ୍କୁ ଧରିବାର ଆମର ଫୋକସ୍ ଅଛି।
ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରିବାକୁ କାହାକୁ ମନା ନଥିବା ବେଳେ ଦଙ୍ଗା ସୃଷ୍ଟି ଓ ସମାଜରେ ଭୟର ବାତାବରଣ ଯୋଗୁଁ ଉଦ୍ବେଗ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ୍ଦ୍ରଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।